ଚାଷୀଙ୍କ ପାଇଁ କେଉଁ ସରକାର ସବୁଠୁ ଫିଟ୍? ଚାଷୀଙ୍କ ପାଇଁ କେଉଁ ସରକାରର ରହିଛି ଦରଦ? 24 ବର୍ଷର ଏକ ସ୍ଥାୟୀ ଶାସନର ଓଡ଼ିଶାର ଚାଷୀ ପ୍ରକୃତରେ ସମୃଦ୍ଧ ହୋଇଛି ନା କେବଳ ସରକାରୀ ପାଣ୍ଠି ଉପରେ ନିର୍ଭରଶୀଳ ହୋଇ ରହିଛି? ବର୍ତ୍ତମାନର ଚ୍ୟାଲେଞ୍ଜ ହେଉଛି କେମିତି ପ୍ରତିଟି ଚାଷୀ ବିନା ଦଲାଲରେ ଏଇ 3100 ଟଙ୍କା ପାଇପାରିବେ, କୌଣସି କଟନୀ ଛଟନୀ ହେବ ନାହିଁ। ନମସ୍କାର ଓଡ଼ିଶାବାସୀ, ମୁଁ ଦୀପକ ଆଉ ଆପଣ ଦେଖୁଛନ୍ତି ଟିଏସ୍ ନ୍ୟୁଜ୍ ଓଡ଼ିଆ। ଓଡ଼ିଶା ଏକ କୃଷି ପ୍ରାଧାନ୍ୟ ରାଜ୍ୟ। ଏଠି ସରକାର ଗଢ଼େ ଚାଷୀ ଆଉ ସରକାର ଭାଙ୍ଗେ ବି ଚାଷୀ। କିନ୍ତୁ ଆଜି ବି ଚାଷୀ କାନ୍ଦୁଛି, କେତେବେଳେ ଅଭାବୀ ବିକ୍ରିତ, ଆଉ କେତେବେଳେ ସାର ବିହନର ଅଭାବ, ଆଉ କେତେବେଳେ ଟୋକନର ସମସ୍ୟା। ଆଜି ଆମେ ଏଇ ବିଶ୍ଳେଷଣରେ ପରଖିବା କଂଗ୍ରେସ ଆଉ ବିଜେଡି ନା ବିଜେପି, ଚାଷୀଙ୍କ ପାଇଁ କେଉଁ ସରକାର ସବୁଠୁ ଫିଟ୍, ଚାଷୀଙ୍କ ପାଇଁ କେଉଁ ସରକାରର ରହିଛି ଦରଦ, ଆଉ କିଏ କେବଳ ପ୍ରତିଶ୍ରୁତି ଦିଏ ଆଉ କିଏ ପ୍ରକୃତରେ କାମ କରେ, ଏ ବିଷୟରେ ଆମେ ଆଲୋଚନା କରିବା। ବିଜୁ ଜନତା ଦଳର 24 ବର୍ଷର ଶାସନ କାଳକୁ ଯଦି ଆମେ ଅନୁଧ୍ୟାନ କରିବା, ତେବେ କୃଷି କ୍ଷେତ୍ରରେ ସବୁଠୁ ବଡ଼ ପଦକ୍ଷେପ ଥିଲା କାଳିଆ ଯୋଜନା। ଆଉ ଏହି ଯୋଜନା ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇବାରେ ଓଡ଼ିଆ ଦେଶର ଅଗ୍ରଣୀ ରାଜ୍ୟ ସାଜିଥିଲା। ଆଉ ଏହା ସହିତ କୃଷି ପାଇଁ ଏକ ସ୍ୱତନ୍ତ୍ର ବଜେଟ ଏବଂ କୃଷି କ୍ୟାବିନେଟର ଗଠନ କରି ବିଜେଡି ଚାଷୀଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେବାକୁ ଚେଷ୍ଟା କରିଥିଲା ମଧ୍ୟ। ଆଉ ସରକାରୀ ସ୍ତରରେ ବିଭିନ୍ନ କୃଷିଭିତ୍ତିକ ତିଆରି ହୋଇଛି ସତ, କିନ୍ତୁ 24 ବର୍ଷ ପରେ ବି ଗ୍ରାଉଣ୍ଡ ଜିରୋରେ ସ୍ଥିତି ବହୁତ ଜଟିଳ ରହିଛି। ବିଶେଷ କରି ମଣ୍ଡି ସମସ୍ୟା ଆଜି ପର୍ଯ୍ୟନ୍ତ ରହିଛି। ଆଉ ଯଦି ଆମେ ମିଲର୍ସ ମାନଙ୍କ କଥା କହିବା, ତାହେଲେ ମିଲର୍ସଙ୍କ ମନମାନି କହିଲେ ନ ଚଳେ। ଏବେ ବି ଚାଷୀଙ୍କ ପାଇଁ ଏକ ଅଭିଶାପ ପାଲଟିଛି। ଶୀତଳ ଭଣ୍ଡାର ବା କୋଲ୍ଡ ଷ୍ଟୋରେଜ ଘର ଅଭାବ ରହୁଛି। ଆଜି ବି ଓଡ଼ିଶାରେ ଚାଷୀ ନିଜର କଷ୍ଟ ଉପାର୍ଜିତ ଟମାଟ ବା ଆଳୁ ବା ଧାନକୁ ଉଚିତ ମୂଲ୍ୟରେ ନ ବିକ୍ରି କରିପାରି ରାସ୍ତାରେ ଫିଙ୍ଗିବାକୁ ବାଧ୍ୟ ହେଉଛି। ଆଉ ପ୍ରଶ୍ନ ଉଠୁଛି ଯେ 24 ବର୍ଷର ଏକ ସ୍ଥାୟୀ ଶାସନର ଓଡ଼ିଶାର ଚାଷୀ ପ୍ରକୃତରେ ସମୃଦ୍ଧ ହୋଇଛି ନା କେବଳ ସରକାରୀ ପାଣ୍ଠି ଉପରେ ନିର୍ଭରଶୀଳ ହୋଇ ରହିଛି? ବିଜେଡିର ଏହି ଯୋଜନା ଗୁଡ଼ିକ ଚାଷୀଙ୍କୁ ତୁରନ୍ତ ସହାୟତା ନ ଦେଇଛି, କିନ୍ତୁ ସ୍ଥାୟୀ ଭାବେ ସେମାନଙ୍କ ରୋଜଗାର ବୃଦ୍ଧି କରିବାର ଏହା କେତେ ଦୂର ସଫଳ ହୋଇଛି, ତାହା ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ବର୍ତ୍ତମାନର ବିଜେପି ସରକାର ଚାଷୀଙ୍କୁ ଆକୃଷ୍ଟ କରିବା ପାଇଁ ସବୁଠୁ ବଡ଼ ବଡ଼ ଅସ୍ତ୍ର ବ୍ୟବହାର କରିଛି, ଯାହା ହେଉଛି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମଏସପି। 3100 ଟଙ୍କା ବୃଦ୍ଧି କରାଯାଇଛି ସତ, କିନ୍ତୁ ଏବେ ବି ସଠିକ ଉପାୟରେ ଆଉ ସଠିକ ଢଙ୍ଗରେ ବିକ୍ରି ହୋଇପାରୁନି। ନିର୍ବାଚନ ପୂର୍ବରୁ ଦିଆଯାଇଥିବା ଏହି ପ୍ରତିଶ୍ରୁତିକୁ ପୂରଣ କରି ବିଜେପି ଚାଷୀଙ୍କ ବିଶ୍ୱାସ ଜିତିବାକୁ ସଫଳ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଆଉ ଏହା ବ୍ୟତୀତ ସୁଭଦ୍ରା ଯୋଜନା ମାଧ୍ୟମରେ କିନ୍ତୁ ଚାଷୀ ପରିବାରର ମହିଳାଙ୍କୁ ଆର୍ଥିକ ଶକ୍ତି ପ୍ରଦାନ କରି ଦଳ ଗ୍ରାମୀଣ ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିପାରିଛି। କିନ୍ତୁ କେବଳ ଘୋଷଣା କରିଦେଲେ ସବୁ ଚାଷୀ ଉପକୃତ ହୋଇପାରିବେ କି? ବର୍ତ୍ତମାନର ଚ୍ୟାଲେଞ୍ଜ ହେଉଛି କେମିତି ପ୍ରତିଟି ଚାଷୀ ବିନା ଦଲାଲରେ ଏଇ 3100 ଟଙ୍କା ପାଇପାରିବେ, କୌଣସି କଟନୀ ଛଟନୀ ହେବ ନାହିଁ। କିନ୍ତୁ ସରକାରଙ୍କ ପିଏମ୍ କିଷାନ ଆଉ ରାଜ୍ୟର ସହାୟତା ମିଳିବା ଭାବେ ଚାଷୀଙ୍କ ପ୍ୟାକେଟକୁ ଟଙ୍କା ତ ଦେଉଛି, କିନ୍ତୁ ଜଳସେଚନ ସୁବିଧା, ନୂତନ ବୈଷୟିକ ଜ୍ଞାନକୌଶଳର ଓଡ଼ିଶା କେବେ ଆତ୍ମନିର୍ଭର ହେବ, ତା ଏବେ ବି ଅସ୍ପଷ୍ଟ ରହିଛି। ଆଉ ବିଜେପି ପାଖରେ ଏବେ ଡବଲ ଇଞ୍ଜିନର ସୁବିଧା ଅଛି, କିନ୍ତୁ ଯଦି ସେମାନେ ମଣ୍ଡି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ନ କରନ୍ତି, ତାହେଲେ ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ କୃଷି ଭିତ୍ତିଭୂମି ତିଆରି ନ କରନ୍ତି, ତେବେ କେବଳ ବର୍ଦ୍ଧିତ ଏମଏସପି ଦ୍ୱାରା ଚାଷୀର ଭାଗ୍ୟ ବଦଳିବା କଷ୍ଟକର ହୋଇଯିବ। କାରଣ ଆପଣମାନେ ଜାଣିଥିବେ, ନୀତିଦିନ ଖବରକାଗଜ ଖୋଲୁ ଖୋଲୁ ବର୍ତ୍ତମାନ ଏମଏସପି, ଏଇ ଟୋକନ ସମସ୍ୟା, ବିକ୍ରି ସମସ୍ୟା, ଟାଇମରେ ବିକ୍ରି ହେଉନି, ମିଲର୍ସ ମାନଙ୍କର ଦୌରାତ୍ମ୍ୟ, ଦାଦାଗିରି, ଏସବୁ ଖବର ଆସୁଛି। ଆଉ ଏ ଜିନିଷକୁ ଯଦି ଠିକ ନ କରାଯାଏ, ସୁଚାରୁ ରୂପେ ନ ହୁଏ, ତାହେଲେ ବହୁତ କଷ୍ଟ ହେବ ବିଜେପି ପାଇଁ ଆଗାମୀ ନିର୍ବାଚନରେ। ଆଉ ଓଡ଼ିଶା ରାଜନୀତିରେ କଂଗ୍ରେସ ସବୁବେଳେ ଚାଷୀଙ୍କ ପାଇଁ ଏକ ଭିନ୍ନ ରଣନୀତି ଆପଣାଇ ସାରିଛି। କଂଗ୍ରେସ ସବୁଠୁ ବଡ଼ ପ୍ରତିଶ୍ରୁତି ହେଉଛି କୃଷି ଋଣ ଛାଡ଼। ଛତିଶଗଡ଼ ଏବଂ ତେଲେଙ୍ଗାନା ଭଳି ରାଜ୍ୟରେ ଏହି ମଡେଲ କାମ କରିଥିବା ବେଳେ ଓଡ଼ିଶାର ଚାଷୀ କିନ୍ତୁ ଏବେ ବି କଂଗ୍ରେସକୁ ନେଇ ସଂଶୟରେ ଅଛନ୍ତି, ମାନେ ସନ୍ଦେହ ଘେରରେ। କଂଗ୍ରେସର ସାଙ୍ଗଠନିକ ସ୍ଥିତି ଦୁର୍ବଳ ଥିଲେ ମଧ୍ୟ ସେମାନେ ଉଠାଉଥିବା ମୌଳିକ ସମସ୍ୟା, ଯେମିତିକି ସାର ବିହନରେ ହେଉଥିବା କଳାବଜାରୀ ଆଉ ଚାଷୀଙ୍କୁ ମିଳୁନଥିବା ବୀମା ରାଶି, ସାଧାରଣ ଚାଷୀଙ୍କ ମନକୁ ଛୁଉଁଛି। ଆଉ କଂଗ୍ରେସ କହୁଛି ଯେ ଟଙ୍କା ଦେବା ଅପେକ୍ଷା ଚାଷୀଙ୍କ ମୁଣ୍ଡରୁ ଋଣର ବୋଝ ହଟାଇବାକୁ ଅଧିକ ଜରୁରୀ। କିନ୍ତୁ ସଂଗଠନର ଅଭାବ ଏବଂ ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ କଂଗ୍ରେସର ଏହି ବଡ଼ ପ୍ରତିଶ୍ରୁତି ଲୋକଙ୍କ ପାଖରେ ସଠିକ ଭାବେ ପହଞ୍ଚି ପାରୁନି। କାରଣ କଂଗ୍ରେସରେ ମୁଁ ପୂର୍ବରୁ କହି ଆସିଛି, ଗୋଷ୍ଠୀ କନ୍ଦଳ ବା ଦଳ କନ୍ଦଳ, ନେତା କନ୍ଦଳ ରହିଛି। ଯଦି କଂଗ୍ରେସ ନିଜକୁ ଏକ ଶକ୍ତିଶାଳୀ ବିକଳ୍ପ ଭାବେ ବା ଠିଆ କରିବାକୁ ଚାହେଁ, ତେବେ ସେମାନଙ୍କର କେବଳ ଋଣ ଛାଡ଼ ନୁହେଁ, ବରଂ ଚାଷୀକୁ ସ୍ୱାବଲମ୍ବୀ କରିବା ପାଇଁ ଏକ ସ୍ପଷ୍ଟ ରୋଡମ୍ୟାପ୍ ଜନତାଙ୍କ ସାମ୍ନାରେ ରଖିବାକୁ ପଡ଼ିବ। ଏମିତି କହିଦେଲେ ହେବନି, ଆପଣ ପ୍ରତିଶ୍ରୁତି ଦେବାକୁ ପଡ଼ିବ ଯେ ଆପଣ ସରକାରକୁ ଆସିଲେ ଏମିତି କରିବେ।
ଆଉ ଏଇ ସମସ୍ତ ରାଜନୈତିକ ବୟାନବାଜି ମଧ୍ୟରେ ଓଡ଼ିଶା କୃଷିର ସବୁଠୁ କଳା ଅଧ୍ୟାୟ ହେଉଛି ଚାଷୀ ଆତ୍ମହତ୍ୟା। ବିଭିନ୍ନ ସରକାରୀ ତଥ୍ୟ ଏବଂ ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ବା ଏନ୍ସିଆରବିର ପରିସଂଖ୍ୟାନ ଅନୁଯାୟୀ ଓଡ଼ିଶାରେ ପ୍ରତିବର୍ଷ ଶତାଧିକ ଚାଷୀ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଉଛନ୍ତି। ଆଗରୁ ଟିକେ ବେଶୀ ନେଉଥିଲେ, ଏବେ ସେ ଖବର କମ୍ ଆସୁଛି। ଏହାର ପ୍ରମୁଖ କାରଣ ହେଉଛି ଫସଲ ହାନି ଆଉ ଋଣର ବୋଝ। ଯେତେବେଳେ ଜଣେ ଚାଷୀ ଚଢ଼ା ସୁଧରେ ବାହାରୁ ଋଣ ଆଣି ଚାଷ କରେ ଆଉ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ତା ଚାଷ କ୍ଷୟକ୍ଷତି ହୁଏ, ଯଦି ଏହାକୁ ସେ ସଠିକ ଭାବରେ ବିକ୍ରି କରିପାରେନି, ତାହେଲେ ତେବେ ତା ପାଖରେ ପଇସା କୋଉଠୁ ଆସିବ? ତ ତା ପାଖରେ ଗୋଟିଏ ବାଟ ରହିବ, ଚାଷୀ ଆତ୍ମହତ୍ୟା କରିବା। ଆଉ ଯଦି ଆତ୍ମହତ୍ୟା କରୁଛି, ଯେମିତିକି ପଶ୍ଚିମ ଓଡ଼ିଶା ବରଗଡ଼, ବଲାଙ୍ଗୀର ଆଉ ନୂଆପଡ଼ା ଭଳି ଜିଲ୍ଲାରେ ଏ ସମସ୍ୟା ଦେଖାଦିଏ। କେବଳ ଚାଷୀର ଏହି ସମସ୍ୟା ନୁହଁ, ଟୋକନ ସମସ୍ୟା ବା ମିଲର୍ସଙ୍କ ମନମାନି। ଆଉ ସବୁଠୁ ଦୁଃଖଦାୟକ କଥା ହେଉଛି, ଅଧିକାଂଶ ସମୟରେ ସରକାର ଏଇ ମୃତ୍ୟୁକୁ ବା ଏଇ ଅସୁବିଧାକୁ ଚାଷୀ ଜନିତ ଆତ୍ମହତ୍ୟା ଭାବେ ସ୍ୱୀକାର କରିବାକୁ କୁଣ୍ଠାରୋଧ କରନ୍ତି। ଏହାକୁ ପାରିବାରିକ କଳହ କିମ୍ବା ମାନସିକ ଚାପରେ ରୂପ ଦିଅନ୍ତି। ଆଉ ଏହି ପରିସଂଖ୍ୟାନ କହୁଛି ଯେ କେବଳ ଭତ୍ତା ବା ଟଙ୍କା ଦେଇଦେଲେ ଚାଷୀର ସମସ୍ୟା ମେଣ୍ଟିବ ନାହିଁ ଆଜ୍ଞା। ଯେଉଁ ପର୍ଯ୍ୟନ୍ତ ଚାଷୀକୁ ବୈଜ୍ଞାନିକ ପ୍ରଣାଳୀରେ ଚାଷ କରିବା ପାଇଁ ତାଲିମ, ସଠିକ ସମୟରେ ପାଣି, ଫସଲ ବୀମାର ସୁବିଧା ସୁନିଶ୍ଚିତ ନ ହୋଇଛି, ସେ ପର୍ଯ୍ୟନ୍ତ ଓଡ଼ିଶାରେ ଚାଷୀ କୂଳ ମୃତ୍ୟୁର ଏହି ଚକ୍ରବ୍ୟୁହରେ ମୁକୁଳି ପାରିବେ ନାହିଁ। କୃଷି ଚାଷୀଙ୍କ ଉନ୍ନତି ପାଇଁ ସେଇ ସରକାର ହିଁ ସବୁଠୁ ଫିଟ୍, ଯିଏ ଏଇ ଆତ୍ମହତ୍ୟା ଶୂନ୍ୟ କରିବା ପାଇଁ ବା ଯିଏ ଏଇ ଟୋକନର ସମସ୍ୟା, ଯିଏ ଏଇ କଠିନ ଛଟିନ ସମସ୍ୟାକୁ ଦୂର କରିବ, ସେ ହିଁ ସ୍ଥାୟୀ ବ୍ୟବସ୍ଥା ପ୍ରସ୍ତୁତ କରିପାରିବ। ସେଇ ସରକାର ଠିକ୍। ବନ୍ଧୁଗଣ, ସାମାଜିକ ଭାବେ ତଥ୍ୟ କହୁଛି ଯେ ବିଜେଡି ଚାଷୀଙ୍କ ପାଇଁ ଏକ ଭିତ୍ତିଭୂମି ପ୍ରସ୍ତୁତ କରିଛି ଆଉ ବିଜେପି ଏବେ ସେଇ ଉତ୍ପାଦନର ଉଚିତ ଦାମ ଦେବାକୁ ଚେଷ୍ଟା କରୁଛି। କିନ୍ତୁ ପ୍ରକୃତ କଥା ହେଉଛି ଯେ ଚାଷୀ କେବଳ ଟଙ୍କା ଚାହେଁନି, ସେ ଚାହେଁ ସମ୍ମାନ ଏବଂ ତାର ସମସ୍ୟାର ଏକ ସ୍ଥିର ସ୍ଥାୟୀ ସମାଧାନ। କେବଳ ନିର୍ବାଚନ ସମୟରେ 5000 କିମ୍ବା 3000 ଟଙ୍କା ଦେଇଦେଲେ ଚାଷୀର ଦୁଃଖ ଦୂର ହେବନି। ଯେଉଁ ସରକାର ମଣ୍ଡିରୁ ଦଲାଲମାନଙ୍କୁ ସମ୍ପୂର୍ଣ୍ଣ ଭାବେ ହଟାଇ ଏ କଟିନି ଛଟିନି ଦୂର କରିପାରିବ, ପ୍ରତିଟି ବ୍ଲକରେ ଅତ୍ୟାଧୁନିକ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିପାରିବ, ସେଇ ସରକାର ହିଁ ଓଡ଼ିଶାର ଚାଷୀଙ୍କ ପାଇଁ ସବୁଠୁ ଫିଟ୍ ବୋଲି ପ୍ରମାଣିତ ହେବେ। ଏକଥା ମୁଁ କହୁନି, ଜନସାଧାରଣ କହୁଛନ୍ତି। ଆପଣ ଥରେ ଯାଇ ଗ୍ରାଉଣ୍ଡକୁ ପଚାରନ୍ତୁ ସେଇ ଚାଷୀ ଭାଇମାନଙ୍କୁ। ତାହେଲେ ଆପଣଙ୍କ ମତରେ ଆଉ ଏଇ କୃଷି କ୍ଷେତ୍ରରେ ରାଜନୀତି ଅପେକ୍ଷା ଆନ୍ତରିକତାର ଅଧିକ ଆବଶ୍ୟକତା ରହିଛି। ଆଉ ଆପଣଙ୍କ ମତରେ କିଏ ଚାଷୀଙ୍କ ପ୍ରକୃତ ବନ୍ଧୁ, ବିଜେଡି ନା ବିଜେପି ନା କଂଗ୍ରେସ? କାହା ଉପରେ ଆପଣଙ୍କର ସବୁଠୁ ଅଧିକ ଭରସା ଅଛି? ନିଜ ମତାମତ ଏବଂ ଜିଲ୍ଲାର ନାଁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆଉ ଆମ ସହ ଯୋଡ଼ି ହୋଇ ରହିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର।